ଏ ସରକାର ଠିକ୍ ନାହିଁ କି BDO officer ବି ଠିକ୍ ନାହାନ୍ତି। କାହାକୁ କୁହାଯିବ?
ଭୁବନେଶ୍ୱର ନୀଳାଦ୍ରି ବିହାର ଥିବା ଟ୍ରାନଜିଟ୍ ହାଉସ୍କୁ ଆଜି ଭଙ୍ଗାଯାଇଛି। ଆପଣ ଦେଖୁଥିବେ, ଟ୍ରାନଜିଟ୍ ହାଉସ୍ର ଥିବା ଘରଗୁଡ଼ିକୁ ଭଙ୍ଗାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଏବଂ ଏଠି ଯେଉଁ ଘରଗୁଡ଼ିକ ରହିଥିଲା, ଅର୍ଥାତ୍ 800ରୁ 900 ଘର ରହିଥିଲା, କେଉଁଠି ନା କେଉଁଠି ସେ ଘରଗୁଡ଼ିକୁ ପାଖାପାଖି 890 ଘରରୁ 330 ଘରକୁ ଭଙ୍ଗାଯାଉଛି। ଆପଣ ଇଏ ସିଧାସଳଖ ଚିତ୍ର ମୋ ସହଯୋଗୀ ଆପଣଙ୍କୁ ଦେଖାଉଥିବେ। ଆମେ ସିଧାସଳଖ ଆଲୋଚନା କରିବା ଯେଉଁମାନେ ଅଛନ୍ତି। ଆଜ୍ଞା, ଘର ଭଙ୍ଗାଯାଉଛି, କିନ୍ତୁ ଆପଣ କାହିଁକି ଆପଣ ଘର ଭାଙ୍ଗୁଛନ୍ତି?
ନା, ଆମ ଘର ଭଙ୍ଗାନା, ଆମ ଜିନିଷ ଥିଲା ମେଟେରିଆଲଟା, ଆମ ମେଟେରିଆଲ ସହିତ ଆମେ ନେବାକୁ ଚାହୁଁଛୁ।
ଆଚ୍ଛା, କିଛି ଘର ଥିଲା ଯେଉଁମାନଙ୍କୁ ଜାଗା ମିଳିଛି?
ହଁ, ମିଳିଛି, କିନ୍ତୁ ଆମକୁ ମିଳିନି। କାହାକୁ କ'ଣ ମିଳିଛି, କିନ୍ତୁ ଆମକୁ ସବୁ ଠିକ୍ ଠାକ୍ ଅଛି, କିନ୍ତୁ ଆମକୁ ଦେଉନି, ଦେଇପାରୁନାହାନ୍ତି। ଏ ସରକାର ଠିକ୍ ନାହିଁ କି BDO officer ବି ଠିକ୍ ନାହାନ୍ତି। କାହାକୁ କୁହାଯିବ?
ନବୀନ ସରକାର, ପୂର୍ବ ସରକାର
ଭଲ ଥିଲା, ସେ ସରକାର ଭଲ ଥିଲା, କିନ୍ତୁ ଏଇ ସରକାର ଟୋଟାଲ କିଛି ସରକାର ଠିକ୍ ନାହିଁ।
ଆଚ୍ଛା, ନାଇଁ, ପୂର୍ବରୁ ଆନାଉନ୍ସମେଣ୍ଟ କରିଥିଲେ ଯେ ଆପଣଙ୍କ ଘର ଭଙ୍ଗାଯିବ?
କିଛି କହିନାହାନ୍ତି। ଆଇଲେ ସକାଳୁ ଆଜିକେ ଆସିକି ଡାଇରେକ୍ଟ କହିଲେ। କିଛି ଆମେ ନୋଟିସ୍ ପାଇନୁ, କିଛି କହିନାହାନ୍ତି।
ବର୍ତ୍ତମାନ ବର୍ଷା ପବନ ଭିତରେ ରହୁଛି, କୋଉଠିକି ଆପଣ ଯିବେ, କ'ଣ କରିବେ?
ସେଇ ଗଛ ମୂଳେ ରହିବ, ଆଉ କ'ଣ କରିଯିବ? ଏଇଠୁ ବାହାର କଲେ ଏଇଠି ଦୁଆରେ ହିଁ ରହିବ।
ଖାଇବା ପିଇବା ବନ୍ଦୋବସ୍ତ ହେଇଛି?
କିଛି ହେଇନି। ଆମେ ଆମର ହୋଟେଲରୁ ଆଣି ଖାଇବୁ, ଆଉ କ'ଣ କରିବୁ? କିଛି ରୋଷେଇବାସ କିଛି ନାହିଁ, କିଛି ନାହିଁ। କିନ୍ତୁ ଏଇ ସରକାର କାମକୁ ନୁହଁ, ମୋହନ ସରକାର କିଛି କାମ ନୁହଁ।
ଆଗରୁ ଦେଖୁଥିବେ, ସରକାରକୁ ଦାୟୀ କରାଯାଉଛି ଏବଂ ପୂର୍ବ ସରକାର ଯିଏ ରହିଥିଲେ, କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କୁ ଲୋକମାନେ ଭଲ ପାଉଥିବା ନେଇକି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବା ଯେତେବେଳେ ପୂର୍ବ ସରକାର ଥିଲେ, କୋଉଠି ନା କୋଉଠି ଇଏ ଭଙ୍ଗା ଯାଇଥିଲା। ଆଜ୍ଞା, ନବୀନ ପଟ୍ଟନାୟକଙ୍କ ସମୟରେ ଏଗୁଡ଼ା ଭଙ୍ଗା ଯାଇଥିଲା, ଦିଆଯାଇଥିଲା, କିନ୍ତୁ ଏବେ ଭଙ୍ଗା ଯାଉଛି। ଆଉ ଆପଣମାନଙ୍କୁ ଅଧା ଲୋକଙ୍କୁ ମିଳିଛି ଜାଗା, କିନ୍ତୁ ଆପଣମାନଙ୍କୁ ମିଳିବାରେ କାହିଁକି ବିଳମ୍ବ ହେଲା?
ଆଜ୍ଞା, ଦେବେ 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 ବୋଲି ଚଲେଇଛନ୍ତି, ହେଲେ ଦେବାର ନାହିଁ, ଆଉ କ'ଣ ଆଉ।
ଏରିଆ କ'ଣ ଟ୍ରାନଜିଟ୍ ହେଉଛି?
ହୁଁ, ଟ୍ରାନଜିଟ୍ ହାଉସ୍।
ଯେଉଁମାନଙ୍କୁ ମିଳିଛି, ଆପଣମାନଙ୍କୁ ମିଳିନି, କେବେ ଆଶା ଅଛି ମିଳିବ ବୋଲି?
ସାର୍, ସେମିତି ତ କହିହେବନି ନା। କହୁଛନ୍ତି ମିଳିବ ବୋଲି, କିନ୍ତୁ ଦେବେ ନ ଦେବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ଆଉ ଯୋଉ ଭିତରେ ଆଉ ଜଣେ ଅଛନ୍ତି ବାବା, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଦେଖୁଥିଲେ ସିଧାସଳଖ ଭାବେ ଇଏ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଆହୁରି ମଧ୍ୟ ସେପଟର ଦୃଶ୍ୟ, ଯେଉଁଠିକି ଇଏ ଟ୍ରାନଜିଟ୍ ହାଉସ୍ରେ ପାଖାପାଖି 800ରୁ 90 ଘର ରହିଥିଲା ଏବଂ ତା ପାଖରେ କେଉଁଠି ନା କେଉଁଠି ଇଏ 330 ଘରକୁ ଆଜି ଭଙ୍ଗା ଯାଉଛି। ଆପଣ ଦେଖୁଥିବେ, ନିଜର ମୂଲ୍ୟବାନ ଜିନିଷକୁ ନିଜ ଦାୟିତ୍ୱରେ ରଖିବା ପାଇଁ ସେମାନେ ନିଜେ ନିଜେ ଡୋଜର ଲଗାଇବା ପୂର୍ବରୁ ସେମାନେ ଭାଙ୍ଗୁଛନ୍ତି ଏବଂ ଭାଙ୍ଗିବା ପରେ ଦେଖୁଥିବେ, ଯେଉଁମାନଙ୍କର କବାଟ ଝରକା ଲାଗିଛି ସେମାନେ ମଧ୍ୟ କରୁଛନ୍ତି। ଏବଂ ଉପର ଚିତ୍ର ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁଠି ମୋ ସହଯୋଗୀ ଆପଣଙ୍କୁ ଦେଖେଇବେ ଦୃଶ୍ୟ ଯେ କିଭଳି ଲୋକେ ନିଜ ଘର ଭାଙ୍ଗୁଛନ୍ତି। କାହିଁକି ନା ଯେତେବେଳେ ଡୋଜର BDA ଏବଂ BMC ପକ୍ଷରୁ ଯେତେବେଳେ ଇଏ ଧୂଳିସାତ କରାଯାଉଛି, ଅର୍ଥାତ୍ ଭଙ୍ଗାଯାଉଛି ଏରିଆକୁ, ତେଣୁ କେଉଁଠି ନା କେଉଁଠି ସେମାନେ ନିଜ ଆଡ଼ୁ ନିଜ ଜିନିଷକୁ ଦାୟିତ୍ୱ ରଖିବା ପାଇଁ ଏଭଳି ଭଙ୍ଗାଯାଉଛି। ଆପଣ ଦେଖୁଥିବେ, ଗୋଟିଏ ପରେ ଗୋଟିଏ ଲୋକଙ୍କ ଘର ଭଙ୍ଗାଯାଉଛି ଏବଂ 330 ଘର ମଧ୍ୟ ଭଙ୍ଗାଯିବାର ସୂଚନା ରହିଛି। ଆମେ ସିଧାସଳଖ ଆଲୋଚନା କରିବା ଏପଟେ ଯେଉଁ ଲୋକମାନେ ଅଛନ୍ତି, ଅର୍ଥାତ୍ ଯେଉଁମାନଙ୍କର ଘର ଭଙ୍ଗାଯାଉଛି। ଆଜ୍ଞା, ପୂର୍ବରୁ କିଛି ନୋଟିସ୍ ଆସିଥିଲା କି?
ପୂର୍ବରୁ କିଛି ନୋଟିସ୍ ଆସିନି। ପୂର୍ବରୁ ଖାଲି କହିଦେଇକି ଯାଇଥିଲା ଭାଙ୍ଗିବ ବୋଲି। ତାପରେ ଆଜି ଏଠି କାଢ଼ିବାକୁ ବି ଟାଇମ୍ ଦେଉନାହାନ୍ତି।
ସେମାନଙ୍କୁ ଜାଗା ଦିଆଯାଇଛି ସମସ୍ତଙ୍କୁ, ଆପଣଙ୍କୁ କାହିଁକି ଜାଗା ଦିଆ ମିଳିଲାନି, ବିଳମ୍ବ ହେଲା ବୋଲି ଭାବୁଛନ୍ତି?
ଆମକୁ ମିଳିଛି ଜାଗା। ଆମ ଘର ଖାଲି କରୁନଥିଲୁ, ଖାଲି କରୁଛୁ।
ଆଉ ଜଣେ ବାବା ଅଛନ୍ତି, ଆମେ କଥା ହେବା। ଆଜ୍ଞା।
ଜାଗା କହିଲେ ସେମାନେ ଆମର ଘର ଛୋଟ ବୋଲି ଆମେ କମ୍ପ୍ଲେନ୍ କରିଥିଲୁ। ସେ ଆମକୁ ଗୋଟେ ଗୋଟେ ଆଲଟମେଣ୍ଟ ପେପର୍ ଦେଇଥିଲେ। ପେପର୍ ଦେଖିବା ଗୋଟେ ଦେଇଥିଲେ ଯେ ତୁମକୁ ଥଇଥାନ କରାଯିବ, ତୁମ ପିଲାମାନଙ୍କୁ ଆଉ ଗୋଟେ ଗୋଟେ ଘରାଯିବ। ତେଣୁ 182 ନମ୍ବର ଆଲଟମେଣ୍ଟରେ ଆମକୁ ଗୋଟେ ଗୋଟେ ଅସ୍ଥାୟୀ ଇଏ ବି ଦେଇଥିଲେ। ସିଏ ବର୍ତ୍ତମାନ ସେଇଟା କହୁଛନ୍ତି ଯେ ସେଇଟା ହେଉଛି ଡୁପ୍ଲିକେଟ୍। ଡୁପ୍ଲିକେଟ୍ଟା ଦେଲା କିଏ?
ଆଚ୍ଛା, ଏ ନମ୍ବର ଅନୁଯାୟୀ ଦିଆଯାଇଥିଲା?
ହଁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତାପରେ ସେମାନେ କିଛି ନ କହିକି ହଁ, ଆମକୁ 300 କେତେ ଦେବା କଥା, କିନ୍ତୁ ତାଠୁ ଆମକୁ କମ୍ ଦେଇଛନ୍ତି।
ଆପଣଙ୍କୁ ସେପଟେ ଜାଗା ମିଳିଥିଲା?
ତେଣୁ ଯେଉଁମାନଙ୍କର ଅଧିକା ଫ୍ୟାମିଲି, ସେମାନଙ୍କୁ ଆମ ଏଠି 2ଟା ଲେଖାଏଁ ଘର ଦିଆହେଇଥିଲା ଯେ ଆମେ ଗୋଟେ ରୁମ୍ରେ ଚଳିପାରିବୁ ନାହିଁ, ତେଣୁ 2ଟା ଲେଖାଏଁ ରୁମ୍ ଆମକୁ ଦିଆଗଲା।
କିନ୍ତୁ ବର୍ତ୍ତମାନ କାଗଜର ଭ୍ୟାଲୁ ଆଉ କିଛି ନାହିଁ।
କେଉଁ କାଗଜ?
ଏଇ ଯୋଉ କାଗଜ ଦେଇଛନ୍ତି।
ହଁ, ଏମାନେ କହୁଛନ୍ତି ଯେ ନାଇଁ, ଏଇଟା ଡୁପ୍ଲିକେଟ୍, ଏଇଟା କିଏ ଦେଇ ତୁମକୁ ଦେଇଛି, କ'ଣ କରିଛି, ଏମିତି ଗାଲି ପାରୁଛନ୍ତି। ତାପରେ ସେଇଟା ଗୋଟେ ଜାଗା ଦେବେ ବୋଲି ନାଇଁ।
ସରକାର ଏମିତି ହେଇନଥିଲା? ନବୀନ ପଟ୍ଟନାୟକ ସରକାର ଏମିତି ହେଇନଥିଲା ଭାଇ, ଏବେ
ନାଇଁ, ଏବେ ଦେଖନ୍ତୁ, ଆଲଟମେଣ୍ଟ ସେଇ ଯେଉଁ ମେଜର କରାହେଇଥିଲା, ସେତିକି ଘର କେତେ ଲୋକ ପାଇଛନ୍ତି, କେତେ ଲୋକ ପାଇନାହାନ୍ତି, ସମସ୍ତଙ୍କର ଭାଙ୍ଗି ସାରିଲେଣି।
ଯେଉଁମାନଙ୍କର ସର୍ଭେ ନାହିଁ, ସେମାନଙ୍କର କୌଣସି ପ୍ରକାର କିଛି ନାହିଁ, ସେମାନଙ୍କୁ ଘର ଦିଆହେଉଛି, କିନ୍ତୁ ଆମର ଆଲଟମେଣ୍ଟ ଥାଇକି ମଧ୍ୟ ଆମକୁ ଦିଆହେଉଛି।
ଦେଖୁଥିଲେ, ଯେଉଁମାନଙ୍କର ଘର ନାହିଁ ବା ଯେଉଁମାନଙ୍କର କିଛି ଆଲଟମେଣ୍ଟ ନାହିଁ ସେମାନଙ୍କୁ ଦିଆଯାଉଛି, କିନ୍ତୁ ଯାହାମାନଙ୍କର ଘର ନାହିଁ, ଅର୍ଥାତ୍ ଯେଉଁମାନେ ଏଠି ସ୍ଥାୟୀ ବାସିନ୍ଦା ଭାବରେ ପ୍ରମାଣପତ୍ର କରିଛନ୍ତି, କିନ୍ତୁ ସେମାନଙ୍କୁ ଘର ମିଳୁନି। ଏଠି କୁହାଯାଉଛି ଯେ ବିଜେପିର ଯେଉଁମାନେ ସଲାସୁତୁରା ରହୁଛନ୍ତି, ଅର୍ଥାତ୍ କୁଜି ନେତାଙ୍କ ପାଖ ଲୋକ ରହୁଛନ୍ତି, ସେମାନଙ୍କୁ ଜାଗା ମିଳୁଛି ଏବଂ ଯେଉଁମାନେ ଇଏ ରାଜନୀତି ଠାରୁ ଦୂରରେ ରହୁଛନ୍ତି, ଅର୍ଥାତ୍ ସବୁ ଥାଇ ମଧ୍ୟ ସେମାନେ ଜାଗା ପାଉନାହାନ୍ତି। ଯେଉଁଥିପାଇଁ ବିଏମ୍ସି ଆଗରୁ ଆଲଟମେଣ୍ଟ କରୁଥିବା କଥା କୁହାଯାଉଛି, କିନ୍ତୁ ହଠାତ୍ ଆଜି ଭଙ୍ଗାଯାଇଛି। ଅର୍ଥାତ୍ ଯେଉଁମାନଙ୍କର ଘର ମିଳିଥିଲା, କିନ୍ତୁ ଘର ଛୋଟ ପାଇଁ ଯେଉଁମାନେ ଯାଇନଥିଲେ, ଆଜି ସେମାନଙ୍କୁ ମଧ୍ୟ ତଡ଼ିପାର କରାଯାଉଛି, ଅର୍ଥାତ୍ ଏଠୁ ଉଠାଇ ଦିଆଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଇଏ ହେଉଛି ନୀଳାଦ୍ରି ବିହାରର ଯେଉଁ ଟ୍ରାନଜିଟ୍ ରହିଛି, କନ୍ୟା ଆଶ୍ରମ ପାଖରେ ରହିଛି। ପାଖାପାଖି 330 ଘରକୁ ଭଙ୍ଗାଯାଉଛି। ଭୁବନେଶ୍ୱର କ୍ୟାମ୍ପସ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।